ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ହେବା ପରେ ପୁଣି ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। ନନ୍ଦିଗ୍ରାମରୁ ମାତ୍ ଖାଇବା ପରେ ଏବେ ନିଜ ପାରମ୍ପରିକ ଆସନ ଭବାନୀପୁରରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସୂଚନା ଅନୁଯାୟୀ ଭବାନୀପୁର ବିଧାୟକ ଶୋଭନଦେବ ଚଟ୍ଟୋପାଧ୍ୟାୟ ଇସ୍ତଫା ଦେଇସାରିଛନ୍ତି। ଆଉ ଏହି ଆସନରୁ ପୁଣି ଉପନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। ବିଧାନସଭା ନିର୍ବାଚନରେ ମମତା ନିଜ ପାରମ୍ପରିକ ଆସନ ଭବାନୀପୁର ଛାଡ଼ି ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ନନ୍ଦିଗ୍ରାମରୁ ନିର୍ବାଚନ ଲଢ଼ିଥିଲେ। ହେଲେ ଏହି ଆସନରୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏପଟେ ଭବାନୀପୁରରୁ ଇସ୍ତଫା ଦେଇସାରିଥିବା ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ରାଜ୍ୟସଭା ପଠାଇପାରେ ତୃଣମୂଳ କଂଗ୍ରେସ। ବିଧାନସଭା ନିର୍ବାଚନ ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2016 ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ନନ୍ଦିଗ୍ରାମ ଆସନରେ ବାମପନ୍ଥୀ ପ୍ରାର୍ଥୀଙ୍କୁ ଏକ ବଡ଼ ବ୍ୟବଧାନରେ କରିଥିଲେ ପରାସ୍ତ। ତେବେ 2021ରେ ମଧ୍ୟ ଶୁଭେନ୍ଦୁ ଅଧିକାରୀ ଟିଏମସି ମୁଖିଆ ମମତା ବାନାର୍ଜୀଙ୍କୁ 1953 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଧାରା 164 ଅନୁଯାୟୀ ଜଣେ ମୁଖ୍ୟମନ୍ତ୍ରୀ ଯଦି 6 ମାସ ଧରି ବିଧାନସଭା କିମ୍ବା ବିଧାନ ପରିଷଦର ସଦସ୍ୟ ନ ହୁଅନ୍ତି, ତେବେ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ରଦ୍ଦ ହୋଇଯିବ। ପଶ୍ଚିମବଙ୍ଗରେ କୌଣସି ବିଧାନ ପରିଷଦ ମଧ୍ୟ ନାହିଁ। ତେଣୁ 6 ମାସ ମଧ୍ୟରେ ମମତା ବାନାର୍ଜୀଙ୍କୁ ନିର୍ବାଚନରେ ବିଜୟୀ ହେବାକୁ ପଡ଼ିବ। Bureau report, Sunstar TV.